9 ଦିନ ହେଇଗଲା, ମୋତେ ଲାଗୁନି ଆମ ଭିତରେ ଆଉ ଆମର ସ୍ନେହର ବାଙ୍କ ନାହିଁ ବୋଲି। ସେ ତ ମଣିଷ ଭଳିଆ ମଣିଷଟିଏ ନଥିଲା, ଯୁବ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲା। ଆମ ନୟାଗଡ଼ ଜିଲ୍ଲାର ଅପୂରଣୀୟ କ୍ଷତି ହେଇଛି। ଯୁବ ସମାଜ ଯେଉଁମାନେ କି ପ୍ରଗତି ପଥରେ ନୟାଗଡ଼ ଜିଲ୍ଲାକୁ ଆଗେଇ ନିଅନ୍ତେ, ସେମାନଙ୍କର ଗୋଟେ ନେତୃତ୍ୱ ଆମ ପାଖରୁ ଚାଲିଯାଇଛି। ତେଣୁ ଆଜି ଦିନରେ ମୁଁ ଅତ୍ୟନ୍ତ ମର୍ମାହତ। 9 ଦିନ ଚାଲିଗଲାଣି। ତେଣୁ ଆଜିର ଅବସରରେ ମୁଁ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯୁବ ସମାଜକୁ ସେ ଯେଉଁଠି ଥିଲେ ବି ଏମିତି ପ୍ରେରଣାର ଉତ୍ସ ହୋଇ ରୁହନ୍ତୁ। ସେ ସେଇଭଳିଆ ନେତୃତ୍ୱ ଯେଉଁ ଦେଉଥିଲେ, ସେ ଆମ ପାଇଁ ଆଦର୍ଶ ହୋଇ ରୁହନ୍ତୁ। ଏବଂ ଆଜିର ଦିନରେ ମା ଦକ୍ଷିଣକାଳୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାରଙ୍କୁ ମା ଶକ୍ତି ଦେଉ, ସେ ଦୁଃଖ ସମୟରେ ତାଙ୍କ ପାଖରେ ସାହା ହୋଇକି ରୁହନ୍ତୁ। ଏବଂ ତାଙ୍କର ଯେଉଁ ଅପୂରଣୀୟ କାମ ଅଛି, ଆଜି ଦିନରେ ମୁଁ ବିଜୁ ଜନତା ଦଳର ସମସ୍ତ ଯୁବକର୍ମୀ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ବାଙ୍କ ଭାଇଙ୍କର ଯେଉଁ ଅପୂରଣୀୟ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଅପୂରଣୀୟ କାର୍ଯ୍ୟ ଅଛି, ତାକୁ ପୂରଣ କରିବା ଦିଗରେ ଆମେ ଯତ୍ନବାନ ହେବା।
ନୟାଗଡ଼ର ବିଜୁ ଜନତା ଦଳର ଯୁବ ସଭାପତି ରମେଶ ଚନ୍ଦ୍ର ସାହୁ ଆମର ବାଙ୍କ ବାବୁଙ୍କର ଅକାଳ ବିୟୋଗରେ ଆମେ ସମସ୍ତେ ନୟାଗଡ଼ର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ବହୁତ ମର୍ମାହତ। କାରଣ ସେ ଦୀର୍ଘ ଦିନ ଧରି ରାଜନୀତିରେ ରହିଥିଲେ ଏବଂ ତାଙ୍କର ଅକାଳ ବିୟୋଗ ଯୋଗୁଁ ଆମେମାନେ ଏମିତି ଏକ ନେତୃତ୍ୱ ହରେଇଲେ, ଯାହାକି ତା ଅପୂରଣୀୟ କ୍ଷତି ହୋଇଛି ଆମର। ଆଉ ଏଥିରେ ଆମର ଆଜିର ଦିନରେ ଆମେ ସମସ୍ତେ ଆମର ନେତୃବର୍ଗ, ଆମର ଜିଲ୍ଲା ପ୍ରେସ୍ ପରିଷଦ ସଭ୍ୟ ଆମର ଦେବାଶିଷ ପଟ୍ଟନାୟକ, ଆମର କିଶୋର ବାବୁ, ଆମର ଜିଲ୍ଲା ବ୍ଲକ ଚେୟାରମ୍ୟାନ୍, ଆଉ ଜିଲ୍ଲା ପରିଷଦ ସଭ୍ୟ, ଆଉ ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଏଠାରେ ଯୋଗ ଦେଇ ଆମେ ଏଇ କ୍ୟାଣ୍ଡେଲ ଜାଳି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ।
ବାଙ୍କବାବୁ ଯିଏକି ଆମର ବିଜୁ ଯୁବ ଜନତା ଦଳର ନୟାଗଡ଼ ଜିଲ୍ଲାର ପ୍ରେସିଡେଣ୍ଟ ଥିଲେ ବା ସିଏ ଆଉ ସରପଞ୍ଚ ବି ଥିଲେ, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବି ଥିଲେ। ତାଙ୍କର ଅକାଳ ବିୟୋଗରେ ଆଜି ଆମେ ନୟାଗଡ଼ ବିଜୁ ଜନତା ଦଳ ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ଆଜି ଆମର ଗୋଟେ କ୍ୟାଣ୍ଡେଲ ମାଧ୍ୟମରେ ଆଜି ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ସେଥିପାଇଁ ଆଜି ଆମେ ନୟାଗଡ଼ ବ୍ଲକର ସଭାପତି ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ଅଛନ୍ତି ବା ସମସ୍ତ କାଉନସିଲର, ତା ଆମର ଦଳର ସମସ୍ତ ତୁଙ୍ଗ ନେତା ବି ଏଥିରେ ବି ଯୋଗଦାନ ଦେଇଛନ୍ତି। ଯାହାଫଳରେ ଆଜି ଆମେ ବାଙ୍କବାବୁ କେମିତି ତାଙ୍କର ଅମର ଆତ୍ମା ଶାନ୍ତି ପାଉ ବା ସିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ପାଇଁ ଆଜି ଆମେ ଏଠି ସମସ୍ତେ ଆଜି ଆମେ ଓମକାର ଜୟକାର କରି ଆଜି ଆମେ ଏଠି ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଇଛୁ।
ଅତ୍ୟନ୍ତ ଦୁଃଖଦର ବିଷୟ ଯେ ଗୋଟେ ଯୁବ ନେତା ଯିଏକି ବିଜୁ ଜନତା ଦଳ ଜିଲ୍ଲାର ସଭାପତି ଥିଲେ, ତାଙ୍କର ଅକାଳ ବିୟୋଗରେ ସମସ୍ତେ ମର୍ମାହତ ଏବଂ ସ୍ତବ୍ଧ। ତାଙ୍କର ଅକାଳ ବିୟୋଗ ତାଙ୍କର ପରିବାରକୁ ମଧ୍ୟ ଅନେକ ଦୁଃଖ ଦେଇଯାଇଛନ୍ତି ଏବଂ ତାଙ୍କ ଭଳି ଜଣେ ଯୁବ ଅତ୍ୟନ୍ତ ପ୍ରିୟ ଯୁବ ନେତା ବୋଧେ ନୟାଗଡ଼ କେହି ଅନ୍ୟ କେଉଁ ସମସ୍ତଙ୍କ ପରି ଉଦାହରଣ ଥିଲେ। ଏବଂ ତାଙ୍କ ଅକାଳ ବିୟୋଗରେ ବିଜୁ ଜନତା ଦଳ ଯେଉଁ ଅପୂରଣୀୟ କ୍ଷତି ହେଇଛି, କିପରି ତାହା ପୂରଣ ହେବ ତାହା ବି ଅସମ୍ଭବ। କିନ୍ତୁ ଆଜି ଆମେ ସମସ୍ତେ ବିଜୁ ଜନତା ଦଳ ପରିବାର ତରଫରୁ ସମସ୍ତ ଜନପ୍ରତିନିଧି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ସରପଞ୍ଚ ଏବଂ PR members ଆଜି ଆମେ ସମସ୍ତେ ଏକ ହୋଇଛେ ଏବଂ ଜଗନ୍ନାଥଙ୍କ ଚରଣରେ ଆମେ ସମସ୍ତେ ଆଜି ପ୍ରାର୍ଥନା କରୁଛୁ ଏ ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଏବଂ ଦୁଃଖଦ ସମୟରେ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ, କିପରି ତାକୁ ମୁକାବିଲା କରିବେ। ତେଣୁ ଆଜି ଆମେ ତାଙ୍କ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆମେ ଆଜି ପ୍ରଦୀପ ପ୍ରଜ୍ୱଳନ ଏବଂ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଜଗନ୍ନାଥଙ୍କ ଚରଣରେ ପ୍ରଣାମ ଜଣାଉଛୁ।
ଜିଲ୍ଲା ଯୁବ ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ସାହୁଙ୍କର ଅକାଳ ବିୟୋଗରେ ଆମେ ବିଜୁ ଜନତା ଦଳ ପରିବାର ତରଫରୁ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ତାର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କଲୁ। ଦୁଃଖ ଲାଗୁଛି, ସେ ଯୁବ ବିଜେଡ଼ି ସଭାପତି ହୋଇ ଯେଭଳି ଭାବରେ ନୟାଗଡ଼ ନିର୍ବାଚନ ମଣ୍ଡଳୀ କାହିଁକି ନୟାଗଡ଼ ଜିଲ୍ଲାରେ ଯେଭଳି ଯୁବ ସଂଗଠନକୁ ସୁଦୃଢ଼ ରଖିଥିଲେ, ଆଜି ଆମେ ସମସ୍ତେ ମନେ ପକାଉଛୁ। ଏବଂ ସେ ଯେତେବେଳେ ସରପଞ୍ଚରୁ ରାଜନୀତି ଆରମ୍ଭ କରିଥିଲେ, ଲୋକମାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲା ପରିଷଦର ସଭ୍ୟ ମଧ୍ୟ ହୋଇଥିଲେ। ଆଜି ପର୍ଯ୍ୟନ୍ତ ସେ ଯେଭଳି ଭାବରେ ସଂଗଠନ କରିଛନ୍ତି, ତାର ସଂଗଠନରେ ଆଜି ଯୁବ ବିଜେଡ଼ି ଦଳ ଏକତ୍ରିତ ହୋଇକି ରହିଛନ୍ତି ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ସଂଗଠିତ ଭାବରେ ରହିଛି। ତାର ଯେଉଁ ମେଳାପି, ସ୍ନେହୀ ଏବଂ ସେବା କରିବାର ମନୋବୃତ୍ତି, ସେହି ମନୋବୃତ୍ତିକୁ ଆଜି ସମସ୍ତେ ଆମେ ଘୁରି ଘୁରି ମନେ ପକାଉଛୁ ଏବଂ ତାର ବିୟୋଗ ଫଳରେ ବିଜୁ ଜନତା ଦଳର ଅଦ୍ଭୁତପୂର୍ବ କ୍ଷତି ହେଲା। ସେହି କ୍ଷତି କ'ଣ ପୂରଣ ହେବ କି ନାହିଁ ଆମେ ସମସ୍ତେ ସନ୍ଦିହାନ। ତେଣୁ ତାର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାର ପରିବାର କିଭଳି ଭାବରେ କୁଶଳ ଭାବରେ ରହିବେ, ଏହା ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ନୟାଗଡ଼ ଜିଲ୍ଲାର ପୂର୍ବତନ ଯୁବ ବିଜେଡ଼ି ସଭାପତି ରମେଶ ଚନ୍ଦ୍ର ସାହୁ ବାଙ୍କ ଭାଇଙ୍କର ଅକାଳ ବିୟୋଗରେ ନୟାଗଡ଼ ବିଜେଡ଼ି ଜଣେ ମହାନ କର୍ମକର୍ତ୍ତାଙ୍କୁ ହରେଇଲା। ଜଣେ ସମର୍ପିତ ବ୍ୟକ୍ତିତ୍ୱ ହିସାବରେ ଦଳ ପାଇଁ, ସାଧାରଣ ଜନତାର ସେବା କରିବା ପାଇଁ ସେ ଯେପରି ଦୃଢ଼ ନିଷ୍ପତ୍ତି ନେଇଥିଲେ, ସେହି ସମୟରେ ବାଙ୍କବାବୁଙ୍କର ଅକାଳ ବିୟୋଗ ହେଲା, ଯାହା ଅତ୍ୟନ୍ତ ଦୁଃଖ ଦେଇଛି। କେବଳ ବିଜେଡ଼ି ଦଳକୁ ନୁହଁ, ସାମଗ୍ରିକ ଭାବେ ନୟାଗଡ଼ବାସୀଙ୍କୁ ବେଶ ଦୁଃଖ ଦେଇଛି। ସେହି ପରିପ୍ରେକ୍ଷୀରେ ନୟାଗଡ଼ ବିଜେଡ଼ି ପକ୍ଷରୁ ନୟାଗଡ଼ ବ୍ଲକ ଅଧ୍ୟକ୍ଷ, ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ନୟାଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ, ଆମର ଜିଲ୍ଲା ପରିଷଦର ସଭ୍ୟ ସରୋଜ ରଣସିଂ, ଆଶିଷ ଅଗ୍ରୱାଲ, ଭିକାରୀ ମହାପାତ୍ର ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଯୁବ ଛାତ୍ର ବିଜେଡ଼ି, ସାମଗ୍ରିକ ଭାବେ ସବୁ ପ୍ରକାରର ବ୍ୟକ୍ତିବିଶେଷ ଆଜି ନୟାଗଡ଼ ଖେଳ ପଡ଼ିଆଠାରେ ସନ୍ଧ୍ୟା 6ଟାରେ ସମବେତ ହେଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ, ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କ ନିକଟରେ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ପ୍ରଜ୍ୱଳନ କଲୁ ଏବଂ ଏଭଳି ଗଭୀର ଦୁଃଖ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ମହାପ୍ରଭୁ ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ନିକଟରେ ନୟାଗଡ଼ ବିଜେଡ଼ି ପରିବାର ତରଫରୁ ବିଶେଷ ଭାବେ କାମନା କଲୁ, ପ୍ରାର୍ଥନା କଲୁ ଏବଂ ବାଙ୍କବାବୁଙ୍କର ଅମର ଆତ୍ମା ସଦ୍ଗତି ହେଉ ଶ୍ରଦ୍ଧାଞ୍ଜଳି ଦେଇ ଏହି କାମନା ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ସାରିଲୁ।